ମୁଁ ସାର୍ଟ ଗୋଟେ ପିନ୍ଧିଛି, ଛିଣ୍ଡା ସାର୍ଟ। ଏ ସାର୍ଟର ଦାମ 400 ଟଙ୍କା ନେଇଥିଲା। ଛିଣ୍ଡା ସାର୍ଟ ପିନ୍ଧିକି ଯାଉଛୁ, କିନ୍ତୁ 1.5 ଲକ୍ଷ ଟଙ୍କାର ଫୋନ୍ ଆଣିତେ ଯାଉଛୁ। ତମେ ଯଦି ଗିହାଳି ପୁଅ, ତାହେଲେ ଆମେ ବି ଗିହାଳି ପୁଅ। ବୋଉ ପରା କାଲି ପାଖରୁ କହୁଛୁ, ଝାଡ଼ା ମାତିଆ କାଠକିଆ, ଘରକୁ ଆଇବୁନି, ସେଇପଟେ ଭୁବନେଶ୍ୱରରେ ରହିବୁ ତୁ।
ସେଟା ଝାଡୁ ଧରି ରେଡି ହେଇସାରିଲେଣି।
ତ ହେ ଗାଇସ୍, ସ୍ୱାଗତ କରୁଛୁ ତୁମକୁ ଆଜି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ ଆଜିର ବ୍ଲଗ୍ ସବୁଠୁ ଅଲଗା, ସବୁଠୁ ଖତରନାକ, କାହିଁକିନା ଏମିତି ଜିନିଷ ମୁଁ କେବେ କରିନାହିଁ ମୋ ଲାଇଫରେ। ଆଉ ମୋ ବୋଉ ଯଦି ଏସବୁ ଜିନିଷ ଜାଣିବ, ତାହେଲେ ଗ୍ୟାରେଣ୍ଟି ମୋ ତଣ୍ଟିଟା କାଟିବ, ନହେଲେ ମୋତେ ଛୁରୀ ବସିକି ମୋତେ ମାରିଦେବ। ମୋତେ କହିବ, ଝାଡ଼ା ମାତିଆ ଛୁଆ କାଠକିଆ, ତୁ ଘରୁ ପଳା। ତ କଥା ହେଲା ଏଇଆ, ବହୁତ ଲୋକ ହାଲକାରେ ନେଉଛନ୍ତି, ହାଲକାରେ ମାନେ କେବେ ବି ମୁଁ କହିଛି ନା, କେବେ ବି କାହାକୁ କାହାରି ଡ୍ରେସିଂ ସେନ୍ସ, କାହାରି ଲୁକ୍ ୱାଇଜ୍ କେବେ ବି କାହାକୁ ଜଜ୍ କରିବନି, କାହିଁକିନା ତା ଭିତରେ କ'ଣ ଅଛି, ସିଏ କିଏ, ସେଟା ତମେ କେବେ ଜାଣିନ। ତ ବହୁତ ଲୋକ ହାଲକାରେ ନେଉଛନ୍ତି, ଇଏ ସିଏ ହେନ୍ ତେନ୍। ତ ଆଜି ଯେଉଁମାନେ ହାଲକାରେ ନେଉଛନ୍ତି, ତାଙ୍କ ଗାଣ୍ଡରେ ଟିକେ ନିଆଁ ଲଗେଇବା। ଗୋଟେ ବହୁତ ହି ବଡ଼ ସରପ୍ରାଇଜ୍ ଅଛି। ତମେ ଯଦି ଗିହାଳି ପୁଅ, ତାହେଲେ ଆମେ ବି ଗିହାଳି ପୁଅ। ଫରକ ଏତିକି, ଆମେ ବିଦେଶୀ ଛୁଆ, ଆମେ ଦେଶୀ ଛୁଆ। ଆଜି ଗୋଟେ ବହୁତ ହି ବଡ଼ ଜିନିଷ ମୋ ଲାଇଫରେ। ହଠାତ୍ ମୁଁ ଶୋଇଥିଲି, ମୋବାଇଲ ଚଲାଉଥିଲି, ମୋ ମୁଣ୍ଡକୁ ଆଇଲା ନା, ମୋ ମୁଣ୍ଡକୁ ଗୋଟେ କ୍ରାକ୍ କରିଗଲା ଯେ ନା ବାଳ ବହୁତ ଛୋଟ ଛାଡ଼ି ହେଉଛନ୍ତି ନା, ଠିକ୍ ଅଛି। ଆଉ ତ ସେ ସରପ୍ରାଇଜ ଦେଖିବ ସନ୍ଧ୍ୟାବେଳେ। ତ ଗାଇସ୍, ବର୍ତ୍ତମାନ ସେ ସ୍ପେଶାଲ ମୋମେଣ୍ଟ ଆସିଗଲା। କାଲି ପାଖରୁ ମୁଁ ଯେ ଜିନିଷର ଅପେକ୍ଷାରେ ଥିଲି, ମାନେ କାଲି ପାଖରୁ ପଇସା ଥିଲା, ସବୁ ଥିଲା, କିନ୍ତୁ ଆଣି ହେଉନଥିଲା, କାହିଁକିନା ଟ୍ରାଞ୍ଜାକ୍ସନ୍ ହେଇପାରିବନି, ନୂଆ ଆକାଉଣ୍ଟଟା ଲିମିଟ୍ ହେଉନଥିଲା, 25,000 ଟଙ୍କା ଟ୍ରାନ୍ସଫର ହେଉଥିଲା। ମୋ କତିରେ କ୍ୟାସ୍ ବି ନାହିଁ। ମୁଁ ଅଚାନକ ଭୁବନେଶ୍ୱର ପଳେଇ ଆସିଥିଲି, ଆଉ ଜାଣିଛ ତ ଭୁବନେଶ୍ୱର ମୁଁ କାହା ପାଖକୁ ଆସିଥିଲି। ତ ଫାଇନାଲି 24 ଘଣ୍ଟା ପରେ ଆକାଉଣ୍ଟ ଫିଟିଗଲା। ବର୍ତ୍ତମାନ ଡାଇରେକ୍ଟ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରିବା। ମୋର ଏ ମୋବାଇଲରୁ ଯିବ 90,000, ଏ ମୋବାଇଲରୁ ଯିବ 60,000, ବାକି ତାପରେ 1.5 ଲକ୍ଷ ଟଙ୍କା ନା ଲକ୍ଷେ 1.5 ଲକ୍ଷ ଟଙ୍କା। ଆଉ ବର୍ତ୍ତମାନ ଆମେ ଯିବା ଡାଇରେକ୍ଟ ଆଇଫୋନ୍ ଷ୍ଟୋର।
ମାନେ ମୁଁ ଆଜି ଯେତିକି ଖୁସି ସେତିକି ବି ଟେନସନରେ ଅଛି। କାଲିଠାରୁ ଚେଷ୍ଟା କରୁଥିଲି ଉଦିତକୁ ମୁଁ କହିଲି ଆଭଏଡ଼ କରିଦେବା ପାଇଁ ଯେ ନ କିଣନ୍ତୁ, କାହିଁ ବେକାର ପଇସାଟା ଖର୍ଚ୍ଚ କରିବେ, କାହିଁକିନା ମାଉସୀ ବି ତାଙ୍କର ମା ବି ବହୁତ ରାଗିବେ, ମୁଁ ଜାଣିଛି, ସେ ବି କହୁଥିଲେ, ବଟ୍
ମୋ ବୋଉ ପରା କାଲି ପାଖରୁ କହୁଛୁ, ଝାଡ଼ା ମାତିଆ କାଠକିଆ, ଘରକୁ ଆଇବୁନି, ସେଇପଟେ ଭୁବନେଶ୍ୱରରେ ରହିବୁ।
ସେଟା ଝାଡୁ ଧରି ରେଡି ହେଇସାରିଲେଣି। ଇଆଡ଼େ 1.5 ଲକ୍ଷ ଆଇଫୋନ ଦେଖାହବ, ସେଟା ଝାଡୁରେ ଥିବାରେ ଖାଇକି ତାପରେ ଯାଇକି।
ଆମ ବୁନିୟାଦିର କେହି ମାନେ ଫୋନ୍ ଏମିତି ଧରି ନାହାନ୍ତି।
ଭାଇ, ଅଛା ଖାସା ଲୋକ ଧରି ପାରୁନାହାନ୍ତି, ତମ ବୁନି ଅଛା ଖାସା ଲୋକ ଧରି ପାରୁନାହାନ୍ତି, ଭାବୁଛନ୍ତି ଧରିବା ପାଇଁ।
14 ପ୍ରୋ ମ୍ୟାକ୍ସ।
ପ୍ରୋ ମ୍ୟାକ୍ସ ମାନେ 14ରେ ଶାନ୍ତି ନୁହଁ, ପ୍ରୋରେ ଶାନ୍ତି ନୁହଁ, ତାପରେ ଯାଇ ମ୍ୟାକ୍ସ।
ତମେ ଯେ ବାବା 15,000 ଡ୍ରେସ୍ ପିନ୍ଧୁଛ, ଲୋକଙ୍କୁ କହିଦେବି, ଏ ଲୋକ କତରୁ ଯଦି କେବେ କିଛି ଚୋରି ଉରି କରିବାର ଥିବ, ଆଙ୍କର କିଛି ଚୋରି କରିବେନି, ଖାଲି ସାର୍ଟ ପ୍ୟାଣ୍ଟ ନେଇଯିବ, ସେଇଥିରେ ତମେ ତମ ଘର ଦ୍ୱାର ହେଇଯିବ।
ଏ ନା ଭାଇ,
ମୁଁ ବହୁତ ଏକ୍ସାଇଟେଡ୍ ଅଛି, କାହିଁକି ନା ମୁଁ ବର୍ତ୍ତମାନ ମାର୍କ କଲି ଯେ ମୁଁ ସାର୍ଟ ଗୋଟେ ପିନ୍ଧିଛି, ଛିଣ୍ଡା ସାର୍ଟ। ଏ ସାର୍ଟର ଦାମ 400 ଟଙ୍କା ନେଇଥିଲା। ଛିଣ୍ଡା ସାର୍ଟ ପିନ୍ଧିକି ଯାଉଛୁ, କିନ୍ତୁ 1.5 ଲକ୍ଷ ଟଙ୍କାର ଫୋନ୍ ଆଣିତେ ଯାଉଛୁ। ସେଇ ପାଇଁ never judge a book by its cover. ବହୁତ ଏକ୍ସାଇଟେଡ୍ ଅଛି, ଡାଇରେକ୍ଟ ସୋରୁମ୍ରେ କଥା। ବର୍ତ୍ତମାନ ଆମ ହାତକୁ ଚାଲିଆଇଲା ଆମ ଆଇଫୋନ୍। ଜିନ୍ଦଗିରେ କେବେ ଭାବିନଥିଲି ଯେ ମୁଁ ମୋ ଜୀବନରେ, ସତ କଥା କେବେ ଭାବିନଥିଲି ମୁଁ 1.5 ଲକ୍ଷ ଟଙ୍କାର ଫୋନ୍ ଧରିବି। ବର୍ତ୍ତମାନ ଆକୁ ଅନବକ୍ସ କରିବା। ଚାର୍ଜର ୟା ଦାମ 2,000 ଟଙ୍କା। ଇଏ କ'ଣ କରିଛି ଗୋଟେ ଛୋଟିଆ ଜିନିଷ, ୟା ଦାମ 2,000 ଟଙ୍କା।
ବାହାରିଲା ପରେ ଆଉ ଓ କ୍ଲାସ୍ କ୍ଲାସ୍।
ଭାଇ, ସେକ୍ସି ଦେଖାଯାଉଛି, ଖତରା ଦେଖାଯାଉଛି ନାଇଁ?
ଖତରା।
ମୁଁ କେବେ ଭାବିନଥିଲି, ଯେ ଛୁଆ ଦିନେ ପାଇଖାନା ସଫା କରୁଥିଲା, ଯେ ଛୁଆ ଦିନେ ଯାଇକି ପେଟ୍ରୋଲ ପମ୍ପରେ କାମ କରୁଥିଲା, ଲୋକଙ୍କ ଗାଡ଼ି ସଫା କରୁଥିଲା, ମାନେ ମାସକୁ 2,000 ଟଙ୍କା ପାଉଥିଲି, ଆଜି ମୁଁ ହାତରେ 1.5 ଲକ୍ଷ ଟଙ୍କାର ଫୋନ୍ ନେଉଛି। ସବୁ ଉପରବାଲାର ଗଡ଼୍ସ ପ୍ଲାନ୍, ସବୁ ଭଗବାନଙ୍କ ଆଶୀର୍ବାଦ, ତମମାନଙ୍କୁ ଭଲ ପାଇବା, ବାପା ମାଆର ଦୁଆ। Thank you so much. ଆଜି ଟଙ୍କା 2,400 ଟଙ୍କାରୁ ଇନକମ୍ କରୁଥିଲି, ମାସକୁ 400 ଟଙ୍କା ଦିନେ ପାଉଥିଲି, ଆଜି 1.5 ଲକ୍ଷ ଟଙ୍କାର ଫୋନ୍ ନେଉଛି। Thank you so much. ବର୍ତ୍ତମାନ 1,47,800 ଟଙ୍କା ଆମେ ବ୍ୟାଙ୍କ ଦ୍ୱାରା ଟ୍ରାନ୍ସଫର କରିବୁ।
ଆଉ 2,000 ହବ ଆଉ
ହାବା ହାବାରେ ମାନେ କି ସିଷ୍ଟମ ଦେଖ, ମୁଁ ଏଠି କ'ଣ ଟିପିବି, ଏତିକି ପଇସା ପଳେଇବ।
ଧର ଅଛି, 30,000 ପଳେଇଲା। ଧର ଧର ଧର, ପଳେଇଲା ପଳେଇଲା।
30,000 ଟଙ୍କା ଗଲା।
ଏ ଧର ଧର ଧର, ପଳେଇଲା।
ହାବାରେ ବର୍ତ୍ତମାନ 30,000 ଟଙ୍କା ପଳେଇଲା, ଆହୁରି ପଇସା ଯିବ ପୁଣି। ବର୍ତ୍ତମାନ ଗୋଟେ 60 ହାବାରେ ଯାଉଛୁ। ଯାହାନି ରହିଯା।
ରହିଯା ରହିଯା, ଏ ପଳେଇଲା।
ପଳେଇଲା 30 60 ପଳେଇଲା, 90 ପଳେଇଲା ଭାଇଆ, 90 ପଳେଇଲା। ବର୍ତ୍ତମାନ ମୋ ଆକାଉଣ୍ଟର ଲିମିଟ୍ ସରିଗଲା। ମୁଁ ମୋ ସାଙ୍ଗକୁ ପଇସା ପଠେଇ ଦେଇଥିଲି କାଲି ଏ ଫୋନ୍, କାହିଁକିନା ଏ ଫୋନ୍ଟା ନୂଆ ଆକ୍ଟିଭ୍ ହେଇଥିଲା ନା। ତ ବର୍ତ୍ତମାନ ସିଏ ଏଠି ପେମେଣ୍ଟ କରିବ। ତ ବର୍ତ୍ତମାନ ମୋ ସାଙ୍ଗକୁ କହିଦେଇଛି, ଆଉ ବର୍ତ୍ତମାନ ବାରକୋଡ଼ ବି ତାକୁ ପଠେଇଦେବା, କାହିଁକିନା ମୁଁ ତାକୁ କାଲି ପେମେଣ୍ଟ କରିଦେଇଥିଲି ବାକି ପଇସା, କାହିଁକିନା ମୁଁ ଜାଣିଛି ମୋ ଆକାଉଣ୍ଟରୁ ଲକ୍ଷେ, ମାନେ ମୋ ଆକାଉଣ୍ଟ କ'ଣ, ପ୍ରାୟ ସବୁ ଆକାଉଣ୍ଟ ବୋଧେ ଲକ୍ଷେ ଉପରେ ଟ୍ରାଞ୍ଜାକ୍ସନ୍ ମିଳିବ।
ଲକ୍ଷେ ଟଙ୍କା, ଲକ୍ଷେ ଟଙ୍କା ଥାଏ।
ସେଇଥିପାଇଁ ମୁଁ ତାକୁ ପଠେଇଦେଲି। ଆଉ ମୁଁ କହିଲି, ମୁଁ ଏପଟେ 90,000 ଟଙ୍କା ଟ୍ରାଞ୍ଜାକ୍ସନ୍ କରିଛି, ତୁ ସେପଟେ ବାକି ପଇସା ଟ୍ରାଞ୍ଜାକ୍ସନ୍।
1 ଲକ୍ଷ ତ ରହିଲା, ଟଙ୍କା
ବର୍ତ୍ତମାନ ଆମେ ହତିଆର ନେଇନେଲେ, ଆଉ 1.5 ଲକ୍ଷ ଟଙ୍କାର ଦେଖ ବହୁତ ବଡ଼ ବ୍ୟାଗ୍ ଦେଇଛନ୍ତି ଆମକୁ। ଆଉ ଏଇଟା ଆମ ବିଲ୍। ବିଲ୍ରେ ତମେ ଦେଖିପାରୁଥିବ, ଭୁଲରେ କହିଦେଇଛି 1.5 ଲକ୍ଷ ଟଙ୍କା, କିନ୍ତୁ 1,51,680 ଟଙ୍କା। ଆଉ 20 ଟଙ୍କାର ଫୁଚୁକା ଖାଇଦେବା, ଚାଲ।
ତମେ ଏଇ ଯେ ମାନେ ଦେଖୁଛ, ବର୍ତ୍ତମାନ ଏଇ ଯେ ଭିଜୁଆଲଟା ଦେଖୁଛ, ଏଇଟା ମୋ ଆଇଫୋନର ସିନେମାଟିକ କ୍ୟାମେରାର ସୁଟ୍ ହଉଛୁ। ଆଉ ମୋ ଅବସ୍ଥା ଦେଖ, ମୁଁ ଯାଇଛି ଛିଡା ଡ୍ରେସ୍ ପିନ୍ଧିକି, ଛିଡା ସାର୍ଟ ପିନ୍ଧିକି ଯାଇଛି। ଆଇଫୋନ 14 ପ୍ରୋ ମ୍ୟାକ୍ସ 256 ଆଣିତେ 1.5 ଲକ୍ଷ, 1.5 ଲକ୍ଷ କ୍ରସ୍ କରିଗଲା।
1,52,000 ହେଇଗଲା ଆଉ।
1,52,000 ହେଇଗଲା।
ସେଠି ଭୁଲ ଭାଲ ଟିକେ କାଲକୁଲେସନ ଉଦିତ କରିଦେଇଥିଲି 1,50,000।
ମାନେ ଆଇଫୋନ ତ ଯାହା ଦାମ, ମାନେ ଆଇଫୋନ କଭର ଗୋଟେ 2000, ଆଉ ଆଇଫୋନ ଉପରେ ଗୋଟେ ପତଳା କାଚ ଗ୍ଲାସ, ଯେଟା ଆମେ 20 ଟଙ୍କା, 50 ଟଙ୍କା, 100 ଟଙ୍କା ସିଏ 2000।
20 25 ଟଙ୍କା ପଡେ, 50 ଟଙ୍କା। 2000 ଟଙ୍କା।
ନଙ୍ଗଳା କରିଦେବେ ଏମାନେ। ହଁ।
ମୋର ଗୋଟେ ମୋବାଇଲଟା ଭାଙ୍ଗିଥିଲା, ସ୍କ୍ରିନ୍ଟା ପକେଇବାକୁ ଗଲେ ଉପର ଡିସପ୍ଲେଟା 1700 ଟଙ୍କା।
1700 ଟଙ୍କା।
ଡିସପ୍ଲେ 1700, ଡିସପ୍ଲେ ହେଇଗଲା।
ଡିସପ୍ଲେ ଆମ 1700 ଟଙ୍କା ଲୋକ, ଆଉ 300 ଟଙ୍କା ଏକ୍ସଟ୍ରା।
କାଚ। ଆଉ 300 ଟଙ୍କା ଏକ୍ସଟ୍ରା କାଚଟା ଖାଲି।
କାଚ, ଖାଲି କାଚ।
ଡିସପ୍ଲେଟା 1700 ଟଙ୍କା।
ଚାର୍ଜର ପୁଣି ଅଲଗା 2000 ଟଙ୍କା।
ସିଏ କହିଲା ୟା ଡିସପ୍ଲେଟା ହଉଛି 50,000 ଟଙ୍କା। ଇଏ ଡିସପ୍ଲେଟା 50,000 ଟଙ୍କା। ଯଦି ଭାଙ୍ଗିଗଲା, ତମ ଡିସପ୍ଲେଟା ହଉଛି 50,000 ଟଙ୍କା।
ମୁଁ ଆକୁ ଆଇଫୋନ ଟା ନେଇକି ଗଡରେଜ ରଖିଦେମି, ଆଉ ଖୋଲିବିନି ଆଉ।
କେମିତି ଖୋଲିବେ? ପଡ଼ିକି ଭାଙ୍ଗିଗଲା ଭାଇ 50,000 ଟଙ୍କା। ପଛ ଭାଙ୍ଗିଗଲେ ଆଉ 30,000 ଟଙ୍କା। ସାଇଡ୍ ଭାଙ୍ଗିଗଲେ ଆଉ 30,000 ଟଙ୍କା।
କ୍ୟାମେରା ଦିଟା ପଳେଇବ।
କ୍ୟାମେରା ଦିଟା ପଳେଇଲେ ଆଉ 20,000 ଟଙ୍କା। କ୍ୟାମେରାରେ ଗୋଟେ ଫେର ପଛ ପଟ କହିଲେ 1500 ଟଙ୍କା ଲେଖା। ସେଦିନ ସାଇକେଲରେ ଯାଇଥିଲୁ, ସଫାରି ନେଇକି ଆଇଲୁ।
ଚିରା ସାର୍ଟରେ
ଚିରା ସାର୍ଟ ପିନ୍ଧିକି ଯାଇକି, ଚିରା ପ୍ୟାଣ୍ଟ ପିନ୍ଧିକି ଯାଇକି ଆଇଫୋନ ନେଇକି ଆଇଲୁ।
ଏବେ ମୁଁ କୁହେ, କେବେ ବି କାହାରି ମଜାକ ଉଡେଇବନି, କେବେ ବି କାହାରି ରୂପ ବେଶ ଦେଖିକି ନା ତାକୁ ଜଜ୍ କରିବନି, କାହିଁକିନା कभी भी किसी का हुलिया देख के उसका औकात का अंदाजा नहीं लगाना चाहिए।
ବାସ୍। ठीक।
ऐसा आदमी बहुत खतरनाक होता है।
खतरनाक होता है।
हुलिया ही बदल डालता है।
काट डालेगा।